ବଲାଙ୍ଗିର ଜିଲା ଆଗଲପୁର ବ୍ଲକ ଅନ୍ତର୍ଗତ ବାବୁପାଲି ଶୈବପୀଠରେ ମହାଶିବରାତ୍ରି ଜାଗର ଯାତ୍ରା ଆଡ଼ମ୍ବର ସହକାରେ ଉଦଯାପିତ ହୋଇଯାଇଛି। ପୂର୍ବାହ୍ନରେ ବାବୁପାଲି ଧବଳେଶ୍ୱର ମନ୍ଦିରରେ 16 ପ୍ରହରୀ ନାମଯଜ୍ଞ ସମ୍ପନ୍ନ ସହିତ ପୂର୍ଣ୍ଣାହୁତି ହୋଇଥିବା ବେଳେ ସନ୍ଧ୍ୟାର ବୈଠକୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂଜାକର୍ତ୍ତା ଭାବରେ ରମାକାନ୍ତ ସାହୁ ଓ ତାଙ୍କର ଧର୍ମପତ୍ନୀ ରେବତୀ ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। ଗ୍ରାମ କମିଟିମାନେ ଶଙ୍ଖାଳି ସାହୁ, କାଙ୍ଗାଳି ସାହୁ, ପ୍ରକାଶ ସାହୁ, ରଜକୁମାର ଗଡ଼ତିଆ, ଅନ୍ତର୍ଯାମୀ ଖମାରୀ, ତରଣୀ ପ୍ରଧାନ, ଦେବେନ୍ଦ୍ର ସାହୁ, କେଶବ ବରିହା, ଗାଁ ଗୌତିଆ ବିଦେଶୀ ସାହୁ, ଶଙ୍କର ଭୋଇ, ପ୍ରସାଦ ଖମାରୀ, ରାସ ବାରିକ ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ଶୈବପୀଠ ବହୁ ପୁରାତନ ହେତୁ ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକ ସହିତ ଆଖପାଖରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଏହି ମନ୍ଦିରକୁ ଆସୁଥିବା କମିଟି ସଦସ୍ୟ ପ୍ରକାଶ କରିଛନ୍ତି। କମିଟି ପକ୍ଷରୁ ଅନ୍ନଭୋଗର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଠାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ରୁଣ୍ଡ ହୋଇଥିଲେ। ଲୋକେ ପ୍ରସାଦ ପାଇବା ସହିତ ନାମ ସଂକୀର୍ତ୍ତନ ଓ ବୈଠକୀର ଭରପୁର ମଜା ନେଇଥିଲେ।
ଏଇଟା ହଉଛେ ଆମର ବାବୁପାଲି ଧବଳେଶ୍ୱର ଶିବପୀଠ। ଏଇଟା ବହୁତ ଦିନ ହେଲାନ, ବହୁତ ପୁରୁଣା ମନ୍ଦିର, ଆର 200 ବର୍ଷ ପାଖାପାଖି ପୁରୁଣା ମନ୍ଦିର। ଆଉ ଏଇନ ସବୁ ବର୍ଷ ଶିବରାତ୍ରି ମହାସମୟରେ ପାଳିତ ହେଉଛି। ଏ ଅଞ୍ଚଳର ଆଖପାଖ ସବୁ ଗାଁରୁ ହଜାର ହଜାର ଭକ୍ତ ଇନ ସମାଗମ ହେସନ୍। ମହାଶିବରାତ୍ରି ଜାଗର ମେଳା ଇନ ବହୁତ ଆନନ୍ଦ ଉତ୍ସାହ ସହିତ ପାଳନ କରାଯାଏସି। କାଲି ଥିଲା ଶିବରାତ୍ରି ଏବଂ ସାମୂହିକ ଦୀପଦାନ କରାଯାଇଥିଲା ଏବଂ ମହାଦୀପ କାଲି ରାତିରେ ଉଠାଯାଇଥିଲା ଏବଂ ସମସ୍ତ ଗ୍ରାମବାସୀ ବାବୁପାଲି, ବରପଦର, ଝାଙ୍କରପାଲି ତଥା ଆଖପାଖ ସମସ୍ତ ଗାଁର ସମସ୍ତ ଭକ୍ତବୃନ୍ଦ ଏଠାରେ ସାମିଲ ହୁଅନ୍ତି। ଦୀର୍ଘ ଦିନ ଧରି ଏହି ଯାତ୍ରା ଚାଲି ଆସୁଛି।
ଜୟ ଶିବ ଶମ୍ଭୁ। ମୋର ନାଁ ଶଙ୍ଖାଲି କୁମାର ସାହୁ। ମୁଇଁ ବାବୁପାଲିର ବାସିନ୍ଦା, ପୂର୍ବତନ ସରପଞ୍ଚ ବି ଥିଲି ମୁଇଁ। ଆଉ ମୋର୍ ପାଖେ ଛିଡ଼ା ହେଇଛନ୍ ଆମର୍ ଗାଁର ଗନ୍ତିଆ, ଆମର୍ ରଜା ବିଦେଶୀ ସାହୁ। ଆଉ ଆମର୍ ବରପଦର, ଝାଙ୍କରପାଲି, ବାବୁପାଲିର ସମସ୍ତ ଯୁବବନ୍ଧୁ ସମସ୍ତଙ୍କର ସହଯୋଗ, ତିନି ଗାଁର ସମସ୍ତଙ୍କର। ତ ଆମର ଏ ମନ୍ଦିରଟା ଦୀର୍ଘ 200 ବର୍ଷ ପୁରୁଣା ମନ୍ଦିର। ଆମେ ବହୁତ ଆମର ପୂର୍ବଜମାନେ ଧୀରେ ଧୀରେ କରି ଯାତ୍ରା ବଢ଼େ ବଢ଼େ କରି ଆଜି ଏ ଷ୍ଟେଜ୍କେ ପହଞ୍ଚିଛେ, ଯେନ୍ଟାକି ଏ ଶିବ ମନ୍ଦିରରେ ଲଗାତାର 12 ଦିନ ବି ଆମେ ଯାତ୍ରା କରିଛୁଁ। ନାଟ, ଦଣ୍ଡ, କୀର୍ତ୍ତନ, ପାରା, ଅପେରା, ଆପଣଙ୍କର ପାଲା ହଉ, ପାରାୟଣ ହଉ। ତ ଆଜି ଆମେ ଏ ବର୍ଷ ମୁଖ୍ୟ ଜିନିଷ ଦେଖିଲୁ ଯେ ହରିଣ ନାମ ସଂକୀର୍ତ୍ତନ 16 ପ୍ରହରୀ ନାମଯଜ୍ଞ କରିଛୁଁ। ଆଉ ପ୍ରତ୍ୟେକ 3 ଦିନ ଅନ୍ନଛତ୍ର ସୁବ୍ୟବସ୍ଥା ଚାଲିଛେ। ହଜାର ହଜାର ଦର୍ଶକ ପ୍ରତ୍ୟେକ ଦିନ ଆସିକରି ଟିଫିନ୍ ବି କରୁଛନ୍ ଆଉ ଅନ୍ନପ୍ରସାଦ ବି କରୁଛନ୍। ଆର୍ ବିଶେଷ ମହତ୍ଵ ହେଉଛି ଆମର ଇନ ଯେ ପ୍ରତ୍ୟେକ ଶିବରାତ୍ରି ହେଲେ ଆମର ତିନି ଘର ଗାଁର ବନ୍ଧୁ ବାନ୍ଧବ, ମା, ଝି, ବହେନ ସମସ୍ତେ ଯାହା ଅଛନ୍, କୁନୁଆ କମ୍ ସମସ୍ତେ ପଳେଇ ଆସିକରି ଇନ ଗୋଟେ ବୃନ୍ଦାବନର ମାହୋଲ ସୃଷ୍ଟି ହେସି, ଯେନ୍ଟାକି ଆମର ପରିବାରକେ, ଆମକୁ ମାନଙ୍କୁ, ଆମର ଗାଁ ମାକେ ବହୁତ ଖୁସ ଲାଗ୍ସି।
ନମସ୍କାର, ମୁଇଁ ଅନୁ ସାହୁ। ଦେଖୁଛନ୍ ଆପଣମାନେ, ଲୋକ ସମସ୍ତଙ୍କୁ ଦେଖିକି ତ ଜାଣିପାରୁଥିବେ ମାନେ କେତେ ସୁନ୍ଦର ଗୋଟେ ବଢ଼ିଆ ପ୍ରୟାସଟେ ଆମର ଏଇ ଶିବରାତ୍ରି ଉପଲକ୍ଷେ ହେଉଛି। ଏଇଟା ଯେନ୍ ନାମ ଯଜ୍ଞ ଆଉ ଯେନ୍ ପ୍ରୋଗ୍ରାମଟା ଚାଲିଛେ, ସବୁ ବହୁତ ହି ଭଲ ଲାଗ୍ସି। ଯେତ୍କି ବର୍ଷ ବି ହେଲାନ, ବହୁତ ବଢ଼ିଆ ସେ ସବୁଥର ହଉଛେ। ଆଉ ସବୁ ମା ଭଉଣୀମାନଙ୍କୁ ଦେଖିକି ଜାଣିଥିବେ, ସମସ୍ତେ ବହୁତ ଉତ୍ସାହିତ ଅଛନ୍ ଦେଖବାର୍ ଲାଗି ଆଉ ବହୁତ ହି ଭଲ ଲାଗୁଛେ।